ନମସ୍କାର, ରାତି 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ସୁରକ୍ଷା ଯାଞ୍ଚ। ଆସନ୍ତା 19 ଓ 20 ତାରିଖ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଲେ ତଦାରଖ। ପୁରୀ ନିମାପଡ଼ାରେ ପୁଲିସକୁ ଆକ୍ରମଣ ଘଟଣା, ଅଭିଯୁକ୍ତ ମା ପୁଅକୁ ଗିରଫ କଲା ପୁଲିସ। ହରିପୁର ଗାଁରେ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଦୁଇ ହୋମଗାର୍ଡକୁ କରିଥିଲେ ଆକ୍ରମଣ। ୱେଲ୍ଡିଂ କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, 4 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଟା ଚିନି କଳରେ ଅଘଟଣ, ଗୁରୁତର ମେଡିକାଲକୁ ସ୍ଥାନାନ୍ତର। ବାୟୋମେଡିକାଲ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ବିରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁରେ ଜନ ଅସନ୍ତୋଷ। ପ୍ଲାଣ୍ଟ କରାଇ ନଦେବା ପାଇଁ ପ୍ରଶାସନକୁ ନିବେଦନ। ଦାବି ନ ମାନିଲେ ଆସନ୍ତା 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଚେତାବନୀ। ଉଠି ପାରୁନି ମାନସିକ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡର ହୁଣ୍ଡିର ଦୃଶ୍ୟ। 3 ମାସ ପରେ ଗୋଟିଏ ଥର ଖାଲି ହୋଇଥିଲା। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ ତାରବାଡ଼ ଯୋଗୁଁ ପଶି ପାରୁନି ଗାଡ଼ି, ଯାଇପାରୁନି ନଡ଼ିଆ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ରାଇରଙ୍ଗପୁର ଗସ୍ତ। ଆସନ୍ତା 19 ଓ 20 ତାରିଖ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ପରେ ରାଇରଙ୍ଗପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ crime branch DG Vinay Tosh Mishra, IG JN Pankaj, Mayurbhanj SP Barun Gundupali ଓ ସାଂସଦ ନବଚରଣ ମାଝୀଙ୍କ ସହିତ ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ରାଇରଙ୍ଗପୁର ଗସ୍ତ କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ହେବ, ତାଙ୍କର କେମିତି ସୁଚାରୁ ବ୍ୟବସ୍ଥା କରାଯିବ, ତାର ପାଇଁ ଆସେସମେଣ୍ଟ ପାଇଁ ମୁଁ ଆସିଥିଲି। ଆପଣ ଜାଣିଛନ୍ତି, ତାଙ୍କର ପାହାଡ଼ପୁର ଗସ୍ତ ଅଛି, ତାପରେ ଏଠି ଟାଉନରେ ମିଟିଂ ହେବ। ତ କେତେ କ'ଣ ଆମର ଫୋର୍ସ ଦରକାର ହେବ, ସେ ସବୁ ଗୁଡ଼ା ଆସେସମେଣ୍ଟ କରିକି ତାପରେ ଆମେ ପ୍ରପର ପ୍ଲାନ୍ କରିବୁ ଯେ ପ୍ରୋଗ୍ରାମ ଖୁବ୍ ଭଲ ଭାବରେ ହେବ।
ଶ୍ରୀମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଅଗ୍ନିଶମ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିତ୍ୟାନନ୍ଦ ବେହେରା। ତାଙ୍କୁ ତୁରନ୍ତ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିତ୍ୟାନନ୍ଦ ରଥଖଳାରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ପୁରୀ ଅଠରନଳା ନିକଟରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଅଠରନଳା ନିକଟରେ ଆଜି ପୁଣି ଉଚ୍ଛେଦ ଅଭିଯାନ କରାଯାଇଛି। ବାଟଗାଁଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ କରାଯାଉଛି ଉଚ୍ଛେଦ। ମାଜିଷ୍ଟ୍ରେଟଙ୍କ ସହିତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କାର୍ ବାଇକ୍ ମୁହାଁମୁହିଁ ଧକ୍କା, ସାମ୍ବାଦିକଙ୍କ ମୃତ୍ୟୁ। ମୃତକ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ବୁଲୁ ଦଳେଇ। ଆନନ୍ଦପୁର ଗାଁ ବାଙ୍କ ପାଖରେ ଆଜି ଅପରାହ୍ନରେ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହିତ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆଠମଲ୍ଲିକ ଡାକ୍ତରଖାନାକୁ ପଠାଇଛି। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ସରକାରୀ ହାଇସ୍କୁଲରେ 2006 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ର ବିରଞ୍ଚି ନାରାୟଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଶବନ୍ତ ଲେଙ୍କା, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ଲେଙ୍କାଙ୍କ ସମେତ ବହୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗଦେଇ ଗୁରୁ ଶିଷ୍ୟଙ୍କ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ୟାରେଜରେ ଅଗ୍ନିକାଣ୍ଡ, 4 ଗୁରୁତର ଆହତ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି ଯୋଡ଼ା ଥାନା ବାଂଶପାଣି ନିକଟରୁ। ଏଥିସହିତ ଏକ ଡିଜେଲ ତେଲ ଟ୍ୟାଙ୍କର ମଧ୍ୟରେ ନିଆଁ ଲାଗିଯାଇଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଯୋଡ଼ା ଟାଟା ହସ୍ପିଟାଲକୁ ନିଆଯାଇଛି। ଗ୍ୟାରେଜରେ ଏକ ଡିଜେଲ ତେଲ ଟ୍ୟାଙ୍କର ନିକଟରେ ୱେଲ୍ଡିଂ କାମ ଚାଲିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ନିଆଁ ଲାଗିବା ନେଇ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ଗ୍ରାମ ଲୋକଙ୍କର ବିରୋଧ। ଆସନ୍ତା 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁରେ ପ୍ରସ୍ତାବିତ ବାୟୋମେଡିକାଲ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ଏନେଇ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆସନ୍ତା ଜୁନ୍ 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗାଁଠାରୁ ମାତ୍ର କିଛି ଦୂରରେ ସ୍ଥାପନ ହେବାକୁ ଯାଉଥିବା ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ଏବେ ଆତଙ୍କିତ ପାଖାପାଖି 10 ଖଣ୍ଡ ମୌଜାର ଲୋକେ।
କିନ୍ତୁ ଗ୍ରାମସଭା ତ ଯେତେବେଳେ ଗ୍ରାମସଭା ହେଲା, ଗ୍ରାମସଭା ମୁଁ ନୋଟିସ୍ ମାରିଥିଲି, କିନ୍ତୁ ନୋଟିସ୍ରେ ଯେତିକି ଲୋକ ଯାଇଥିଲେ ସେତିକିରେ ଗ୍ରାମସଭା କରିକି ମୁଁ ଲେଖିକି ଦେଇଥିଲି। କିନ୍ତୁ ଯେତେବେଳେ ଜନଶୁଣାଣି ହେଲା, ଜନଶୁଣାଣି କୌଣସି ଚିଠି ମୋ ପାଖକୁ ଆସିନି କି ସେ ଜନଶୁଣାଣି ବିଷୟରେ ମୁଁ କିଛି ଜାଣିନି। ମତାମତ ଇଏ ଚଞ୍ଚକତା ସହିତ ସେ କେମିତି କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ବି ଏହାକୁ ଦୃଢ଼ ବିରୋଧ କରୁଛି। ଯଦି ସରକାର ଏଇ ବିରୁଦ୍ଧରେ କିଛି ପଦକ୍ଷେପ ନ ନିଏ, ସେତେବେଳେ ଜନ ଆକ୍ରୋଶ ଯାହା ହେବ, ମୁଁ ଆଗରେ ଯାଇକି ଠିଆ ହେଇକି ମୁଁ ସମର୍ଥନ କରିବି।
ଏଇ ସିପୁର ଗ୍ରାମରେ ଯେଉଁ ପ୍ଲାଣ୍ଟ ହେବାକୁ ଯାଉଅଛି, ଏ ପ୍ଲାଣ୍ଟ ହେବାକୁ ଆମେ ଦେବୁ ନାହିଁ। ଏ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ନ ଶୁଣିବେ ଆମ କଥା, ଆମେ ରାସ୍ତାଘାଟ ବନ୍ଦ କରିଦେବୁ। ପ୍ଲାଣ୍ଟ ହେଲେ ଆମ ଦେହ ପା ଖରାପ ହେବ, ସବୁ ରୋଗ ବାଗ ଆମ ଦେହରେ ହେବ, ଆମେ ଭଲସେ ଚଳିପାରିବୁନି। କ୍ୟାନ୍ସର, ଯକ୍ଷ୍ମା ସବୁ ବାର ଭିରକିଟି ରୋଗ ବାଗ ହେବ। ସେଥିପାଇଁ ଆମେ ଏଇଟା ଲଢ଼ୁଛୁ ସବୁ ମିଶିକି।
ନବରଙ୍ଗପୁରରେ ଏକ ଅଘଟଣ ଘଟିଯାଇଛି। ପାଣିରେ ବୁଡ଼ି ଏକ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଇନ୍ଦ୍ରାବତୀ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଦଣ୍ଡାସି ସାହିର ଜିତୁ ସଗରିଆ। ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅସାବଧାନତାରୁ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରି ପାଣିରୁ ବାହାର କରିଥିଲେ। ମେଡିକାଲରେ ଡାକ୍ତର ଜିତୁଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ। ୱେଲ୍ଡିଂ କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, 4 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଟା ଚକି ନିକଟରେ ଏଭଳି ଅଘଟଣ ଘଟିଛି। ଏକ ଗ୍ୟାରେଜରେ ୱେଲ୍ଡିଂ କରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁଲିସ ତଦନ୍ତ ଜାରି ରଖିଛି। ମାନସ ଦେହୁରୀଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗତକାଲି ବାଂଶପାଳ ବ୍ଲକର ମଙ୍ଗଳ ଅଧିକାରୀ ଗାଁରେ ପହଞ୍ଚି ମାନସ ଦେହୁରୀଙ୍କ ସମସ୍ୟା ପଚାରି ବୁଝିଥିଲେ। ସେ ବାପ ଛେଉଣ୍ଡ ଏବଂ ସେ ନିଜ ଆଡମିସନ ପାଇଁ ଛେଳି ଚରାଇ ଟଙ୍କା ଯୋଗାଡ଼ କରୁଥିବା ଏବଂ ଏଥିପାଇଁ ପରଘରେ ମୂଲ ଲାଗୁଥିବା କହିଥିଲେ। ତାଙ୍କର ଆଡମିସନ ପାଇଁ ପ୍ରଶାସନ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଙ୍ଗଳ ଅଧିକାରୀ। ପୁରୀ ଜିଲ୍ଲା ନିମାପଡ଼ାରେ ପୁଲିସକୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମା ପୁଅକୁ ଗିରଫ କଲା ପୁଲିସ। ହରିପୁର ଗାଁରେ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଦୁଇ ହୋମଗାର୍ଡକୁ କରିଥିଲେ ଆକ୍ରମଣ। ଅଭିଯୁକ୍ତଙ୍କ ନାଁରେ 80,000ରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି ଜିଲ୍ଲାର ମାଥିଲି ଥାନା କିରମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରୁ ଠାବ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଆଇଏନ୍ଏସ୍ଏସ୍ ଏଲ୍ଏମ୍ଜି, ଦୁଇଟି ଆଇଏନ୍ଏସ୍ଏସ୍ ରାଇଫଲ, 1 କେଜିର ଦୁଇଟି ଆଇଇଡି, ଗ୍ରେନେଡ୍ ଡେଟୋନେଟର ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରେ ଥିବା ହୁଣ୍ଡିରେ ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ମାନସିକ ନଡ଼ିଆ। ଦୀର୍ଘ ଦିନ ହେଲା ପଡ଼ି ରହିଛି ହୁଣ୍ଡିରେ ଥିବା ନଡ଼ିଆ। ବିଗତ 3 ମାସ ମଧ୍ୟରେ କେବଳ ଥରେ ହୁଣ୍ଡି ଖାଲି ହୋଇଥିବା ବେଳେ ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ନା ନଡ଼ିଆ ଉଠି ପାରୁନାହିଁ। ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ଆଉ ନଡ଼ିଆ ଉଠି ପାରୁନାହିଁ। ପୂର୍ବରୁ ନିୟମିତ ବ୍ୟବଧାନରେ ବ୍ରହ୍ମପୁର ମା ତାରିଣୀଙ୍କ ନିକଟକୁ ନଡ଼ିଆ ଯାଇପାରୁଥିଲା, କିନ୍ତୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ କେବଳ ଥରିଏ ହୁଣ୍ଡିରୁ ନଡ଼ିଆ ବାହାର କରାଯାଇଥିଲା। ସିଟି ବସ୍ଷ୍ଟାଣ୍ଡ ଚାରିପଟେ ପ୍ରଶାସନ ପକ୍ଷରୁ ତାରବାଡ଼ ବନ୍ଧାଯିବା ଲାଗି କୌଣସି ଚାରିଚକିଆ ଯାନ ଭିତରେ ପଶି ପାରୁନାହିଁ। ଫଳରେ ପ୍ରାୟ ମାସେ ହେଲା ଆଉ ନଡ଼ିଆ ଯାଇପାରୁନଥିବା ଅଭିଯୋଗ ହୋଇଛି।
ତାରିଣୀ ମାଙ୍କର ନଡ଼ିଆ ଆଗେ ପ୍ରତ୍ୟେକ ମାସକୁ ଥରେ, ଦୁଇଥର, ତିନିଥର ଗାଡ଼ି ଆସିକି ଲୋଡ଼ ଲୋଡ଼ କରି ନେଇକି ଯାଉଥିଲା। ଗୋଟେ ଟ୍ରିପ୍ ହେଲେ ଡକା ହେଉଥିଲା। ବର୍ତ୍ତମାନ 3 ମାସ ହେଲା ନଡ଼ିଆ ଯାଉନି କି ଯେଉଁ ନଡ଼ିଆ ଆସୁଛି ଏଠି ରହିଯାଉଛି, ଯେହେତୁ ରୋଡ଼ ନାହିଁ, ରାସ୍ତା ନାହିଁ ଭିତରକୁ ଆସିବା ପାଇଁ। ହଁ, ଆଉ ଏତେ ଦୂର ତାଙ୍କେ ବୋହି ପାରୁନାହାନ୍ତି, ନେଇ ପାରୁନାହାନ୍ତି। ଯାହା ନଡ଼ିଆ ରହିଲା ଏଇଟା ପଡ଼ିକି ରହିକି ପୁରା ନଷ୍ଟ ହେଉଛି।
ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁରୁ। ମୃତକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ। ସେ ଗତ ମେ ମାସ 13 ତାରିଖରେ ବରଗଡ଼ ଗୋଶାଳା ଛକ ନିକଟସ୍ଥ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଅପରେସନ ବେଳେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ମୃତଦେହ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ଅନଲାଇନରେ ଭତ୍ତା ପାଇବା ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। 3 ମାସ ଧରି ଭତ୍ତା ନ ମିଳିବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଲେ ହିତାଧିକାରୀ ଓ ଜନପ୍ରତିନିଧି। ଆଜକୁ 3 ମାସ ଧରି ହିତାଧିକାରୀମାନଙ୍କୁ ଭତ୍ତା ନ ମିଳିବାରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷଙ୍କ ସହିତ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଶତାଧିକ ହିତାଧିକାରୀ। ଭତ୍ତା ନ ମିଳିବାରୁ ବୟସ୍କ ଲୋକମାନେ ବ୍ୟାଙ୍କ ଦୌଡ଼ି ନିରାଶ ହେବା ପରେ ଏବେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି। ଯେପର୍ଯ୍ୟନ୍ତ ଭତ୍ତା ନ ମିଳିଛି, ସେପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ୍ସପାୟରି ମେଡିସିନ ଖାଇ ଆଶା କର୍ମୀଙ୍କ ଝିଅର ମୃତ୍ୟୁ ହୋଇଛି। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳବରଡ଼ା ଗାଁରୁ। ଗତ ଗୁରୁବାର ସନ୍ଧ୍ୟାରେ ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅ ହୀରାମଣି ନାୟକ ଓ 13 ବର୍ଷୀୟ ପୁଅ ଗଗନ ନାୟକଙ୍କୁ ଜ୍ୱର ହୋଇଥିଲା। ଏନେଇ ସିଂହପୁର ଏଏନ୍ଏମ୍ ସେଣ୍ଟରରୁ ମେଡିସିନ ଆଣି ଦେଇଥିଲେ ଶ୍ରୀଦେବୀ। ତେବେ ଏହି ମେଡିସିନର ଦୁଇଟି ଡୋଜ୍ ଉଭୟଙ୍କୁ ଦେବା ପରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ବାଂଶପାଳ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସୋମବାର ସକାଳେ ଝିଅ ହୀରାମଣିର ମୃତ୍ୟୁ ହୋଇଥିଲା। ଏକ୍ସପାୟରି ମେଡିସିନରୁ ଏଭଳି ଘଟିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ଏକ୍ସପାୟରି ମେଡିସିନ ଦେଇଥିବା ଏଏନ୍ଏମ୍ ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସେମାନଙ୍କୁ କହିଲେ, ହଁ, ବଡି ସେକା କାମ ନାଇଁ ହେଲେ ଖୁଆଇ ଦିଅନ୍ତୁ ବୋଲେ। ମୁଁ ଆଉ ଥରେ ସେକା ପହଞ୍ଚଉ ପହଞ୍ଚଉ ମୁଁ ଆର ଦିନ ଖୁଆଇ ଦେଇଛି।
କ'ଣ ହେଲା ଛୁଆର?
ତାପରେ ବଢ଼ି ବଢ଼ି ବହୁତ ବଢ଼ିଗଲା ରାତିକୁ ଆଉ ଶନିବାର ଦିନ। ତାପରେ ଆମେ ରାତିରେ 1-2ଟା ବେଳେ ଆଉଥରେ ବାଁସପାଳ ମେଡ଼ିକାଲ ପହଞ୍ଚିଲୁ। ଆଉ ମେଡ଼ିକାଲ ପହଞ୍ଚେଇକିରି ସେଠି ସେ ଲାଇନ୍ ଇଞ୍ଜେକ୍ସନ୍ ଦୁଇଟା ଲାଗିଲା। ତାପରେ ଗୋଟେ ଲାଗିକିରି ଗଲା କେଉଁଝର 5ଟା ସୁଦ୍ଧା। କେଉଁଝର ରେଫର ହେଲା ଛୁଆ, ସେଠି ବି ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ। ସେତିକି ତ। ତାପରେ ସେଠି ରହିଲା, ଗୋଟେ ଦିନ ରହିଲା, ତାପରେ ଆର ଦିନ 4ଟା ବେଳେ ମରିଲା।
ଶନିବାର ଦିନକୁ ଗଲାବେଳକୁ ରାତିକୁ ଟିକେ ବେହୋସ ହେଇଗଲେ ଦୁଇଟା ସାରା ପୁଅ ଝିଅ। ଯଦି ବେହୋସ ହେଲେ, ମୁଁ ତାକୁ ପଚାରିଲି ମୋର ଆଶା ଦିଦିକୁ, କ'ଣ ମେଡ଼ିସିନଟା ଦେଖିବା ଟିକେ, କ'ଣ ଜିନିଷଟା ଆଣିଛ? ସେଇଟା ମୁଁ ଡାଟା ଜାଣିଲି। ସେମାନେ ତ ଆଣିକି ଦିଦି ଦେଇଛନ୍ତି, ଆଣିକି ଖୁଆଇଦେଲେ। ମୁଁ ତେଣୁକରି ମେଡ଼ିସିନଟା ରିପୋର୍ଟ ଦେଖିଲି ଯେ ଫଟୋ ଦେଖେ, ଇଏ ଫଟୋ ଦେଖିଲି ଯେ ଆମର ଏକ୍ସପାୟାରି ଡେଟ୍ଟା ଥିଲା 2/2026, ମାନେ ଆମର 2 ମାସ ଫେବୃଆରୀ ମାସ ଆଉ ଫେବୃଆରୀକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ ଡେଟ୍ ଓଭର ହେଇଗଲାନି। ତ ଦିଦିକି ସାଙ୍ଗେ ସାଙ୍ଗେ ଫୋନ୍ କଲି ମୁଁ, କ'ଣ ଦିଦି ଏଭଳିଆ ଇଏ ମେଡ଼ିସିନ ଦେଉଛ, ମୋର ଛୁଆ ପିଲା ଏମିତି ହଇରାଣ ହେଉଛନ୍ତି କହିଲି। ଯଦି ଏଗୁଡ଼ାକ ହଇରାଣ ହେଉଛି, ଭଲ ମେଡ଼ିସିନ ନେଇଯାଅ। ଯଦି ଭଲ ମେଡ଼ିସିନ ନ ଦେଇକି ଖରାପ ମେଡ଼ିସିନ କାହିଁକି ଦେଲ ମୋ ଛୁଆମାନଙ୍କୁ?
ଏକ୍ସପାୟାରି ମେଡ଼ିସିନଟା ଯେଉଁ ପ୍ରକାର ଦେଇଛନ୍ତି, ଆମର 2 ମାସ 26 ବର୍ଷ ସେଇ ହଁ ବର୍ଷର ମସିହା ହେଉଛି 26, 2 ମାସର ମେଡ଼ିସିନ ଏକ୍ସପାୟାରି ଡେଟ୍ ହେଉଛି 4 ମାସ ପ୍ରାୟ ବାହାରିଗଲାଣି। କାହିଁକି ସେମାନେ ଆକ୍ଚୁଆଲି ଦେବେ ସେଇ ଏକ୍ସପାୟାରି ଡେଟ୍ ମେଡ଼ିସିନ? ସେଇ ମେଡ଼ିସିନ ଖାଇନଥାନ୍ତେ ଯଦି, ହୁଏତ ଆମର ଝିଅ ବଞ୍ଚି ଯାଇଥାନ୍ତା।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।